ପୌରାଣିକ ବାକ୍ୟ।
ସୌମିତ୍ରୀ, ଏ କଣ ହେଲା? ଯେଉଁ ରାମ ତ୍ରିଭୁବନ ବିଜୟୀ ପରଶୁରାମଙ୍କୁ ଦର୍ପଦଳନ କରିଥିଲେ, ଆଜି ପୁଣି ସେ ଶାନ୍ତ ଶୀତଳ। ସୌମିତ୍ରୀ, ତୁମେ ମତେ ବଞ୍ଚାଅ।
ଏବେ କଣ ହେଲା ଦେଖିଦିଅନ୍ତୁ, ଶାନ୍ତିର ପରିଚୟ ଛାଡ଼ିଦେବି। ଏଇ ଦେହକୁ ହାରିଲା ବେଳକୁ ସବେ ଯେମିତି ଲାଗେ ସାରା ବ୍ରହ୍ମାଣ୍ଡଟାକୁ ଉଡ଼ିଯିବ ଭଳି ମନ ହୁଏ। ଏଇ ଦେହକୁ ଛାଡ଼ିବି ନାହିଁ। ଏଇ ଜୀବନ ଏଇ ଶୂନ୍ୟ ମାର୍ଗରେ।
ମୋ ସ୍ୱାମୀ ଦେବରକୁ ଛାଡ଼ିଦେ।
ସ୍ୱାମୀ। ଜୀବ ଜୀବନ କହେ।
ଛାଡ଼ିଦିଅ, ଛାଡ଼ିଦିଅ ରାକ୍ଷସ, ମୋ ବୀରବରକୁ ଛାଡ଼ିଦିଅ।
ପୁଣି କାନ୍ଦୁଛ ନାରୀ? ହଁ, ଏଇ ଯେମିତି କିଏ ନ କାନ୍ଦିବ? କାହିଁକି ସୁନ୍ଦର ଶ୍ୟାମଳ ଶ୍ୟାମଳ ମନ ଦିଶେ କେତେ ମନମୋହନ। ହଁ, ଏଇ ଗିରିକୁ ଛାଡ଼ିବି ନା, ଛାଡ଼ିବି ନା। ଏଇ ଜୀବନେ ଆକାଶ ମାର୍ଗରେ।
ନା ନା, ଛାଡ଼ିଦିଅ ରାକ୍ଷସ, ମୋ ସ୍ୱାମୀ ଦେବରକୁ ଛାଡ଼ିଦିଅ, ନଚେତ୍ ମତେ ମଧ୍ୟ ତୁମ ଭକ୍ଷ୍ୟ ପାନ କରିବ।
ପୁଣି କାନ୍ଦୁଛ ନାରୀ? ନ କାନ୍ଦିବ କିପରି? ତୁମେ ତ ରାଜକୁମାରୀ, ଅତି ସୁକୁମାରୀ, ଏହି ମଞ୍ଚରେ ରହିବ କିପରି? କିଏ ମନ ରଖିବ କୃଷ୍ଣର? ହଁ, ତୁମକୁ ଏଠି ଏକା କରି ଛାଡ଼ି ଯିବି ନାହିଁ। ଆସ, କିଏ ମଧ୍ୟ ମୋ ସହିତ ଆସ। ଆରେ ଆସ, ଆସ ନା, ଆରେ ଆସ।
ତୁ ମରିଗଲୁ
ଚ୍ୟାଲେଞ୍ଜ ଦଉଛି, ଚ୍ୟାଲେଞ୍ଜ ଦଉଛି, ସାମାନ୍ୟ ମାଇକିନିଆଟେ।
ହଁ ପ୍ରଭୁ, ମୁଁ ସେଇ ଅଳକପୁରୀର ସୁଧର୍ମା ଗନ୍ଧର୍ବ। ହଁ, ମୁଁ ସେଇ ଅଳକପୁରୀର ସୁଧର୍ମା ଗନ୍ଧର୍ବ। ଦିନେ କୁବେରକୁ କଟୁ କଥା କହି ଉପହାସ କରିଥିଲି। ସେହି କଟୁ ବାକ୍ୟରେ ମୋରି ଉପରେ କ୍ରୋଧ ଜର୍ଜରିତ ହୋଇ ଏଇ ଧନପତି କୁବେର ଦେଲେ ମତେ ଅଭିଶାପ। ସେଇଦିନଠାରୁ କୁବେର ଅଭିଶାପ ମୁଣ୍ଡରେ ଧରି ଦୁଃଖେ କଷ୍ଟେ କାଟୁଥିଲି ଦିନେ।
ତାପରେ କଣ ହେଲା?
ହଁ, ପୁଣି କହିଥିଲେ ସ୍ୱୟଂ ପରମ ହରି ଦାନବ ମାନବ ବହି ସ୍ୱୟଂ ଜଗନ୍ନାଥ ହୋଇଲେ ଶ୍ରୀରାମ ଅବତାର।
କିଏ? କିଏ ତମେ? ପ୍ରଭୁ, ଏ ମୁଁ ଅଳକାପୁରୀ ସୁଧର୍ମା ଗନ୍ଧର୍ବ।
ସୁଧର୍ମା ଗନ୍ଧର୍ବ।
ନିଅନ୍ତୁ ମୋର ସହସ୍ର ପ୍ରଣାମ।
ସୁଧର୍ମା ଗନ୍ଧର୍ବ ତୁମେ?
ହଁ ପ୍ରଭୁ, ମୁଁ ଆପଣଙ୍କ ଦିନେ କୁବେରକୁ କଟୁବାକ୍ୟ କହି ଉପହାସ କରୁଥିଲି। ସେଇ କଟୁବାକ୍ୟ କ୍ରୋଧରେ କ୍ରୋଧିତ ହୋଇ ଧନପତି କୁବେର ଦେଲେ ମୋତେ ଅଭିଶାପ। ସେଇ ଦିନଠାରୁ ରାକ୍ଷସ ତନୁ ରାକ୍ଷସ ମନ ମୁଣ୍ଡରେ ତୋଳି ଧରି ଦୁଃଖ କଷ୍ଟରେ କାଟୁଥିଲି କାଳ।
ତାପରେ କଣ ହେଲା ସୁଧର୍ମା?
କହିଥିଲେ ସ୍ୱୟଂ ପରମ ହରି ଦାନବ ଚଳାଏ ମାନବ ରୂପ ଧରି ସ୍ୱୟଂ ଜଗନ୍ନାଥ ହୋଇଥିବେ ଶ୍ରୀରାମ ଅବତାର। ପିତା ସତ୍ୟ ପାଳି ବେହରୁଥିବେ କ୍ରୋଧର କାନନେ। ଯେବେ ଦେଖିଲୁ କୋଦଣ୍ଡ ଧାରଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ, ତେବେ ଯାଇ ଅଭିଭୂତ ମୂର୍ତ୍ତି। କୁହ ପ୍ରଭୁ, ତୁମେ କଣ ସେଇ ଗୋଲକପତି ବିଷ୍ଣୁ?
ହଁ ସୁଧର୍ମା, ମୁଁ ସେଇ ଗୋଲକପତି ବିଷ୍ଣୁ। ଧନମାନଙ୍କ ଉପରେ ଶୟନ କରି ପୃଥିବୀ ଯେତେବେଳେ ତ୍ରାହି ତ୍ରାହି କରି ଡାକ ଦିଅନ୍ତି, ସେଇ ସମୟରେ ମୁଁ ଅବତାର ଗ୍ରହଣ କରେ। ହେଲେ ରାବଣର ପ୍ରାଦୁର୍ଭାବ ସହି ନ ପାରି ପୃଥିବୀ ଯେତେବେଳେ ତ୍ରାହି ତ୍ରାହି ବୋଲି ଡାକ ଦେଲେ, ସେହି ସମୟରେ ମୁଁ ଅଯୋଧ୍ୟା ଦେଶ ଦଶରଥଙ୍କ ଗୃହେ ସପ୍ତମ ଅବତାରେ ରାବଣ ନାମେ ହୋଇଅଛି ଜାତ।
ପ୍ରଭୁ, ଏ କୁଶକଳପତି ପ୍ରାଣୀପଦ ଶ୍ରୀଚରଣ କେଉଁ ତପସ୍ୟାର ଫଳେ ପ୍ରଭୁଙ୍କ ଦର୍ଶନ ପାଇ ଜନ୍ମ ଜୀବନ ମୋର ହୋଇଲା ସାର୍ଥକ। ହେ ଅଖିଳ ବ୍ରହ୍ମାଣ୍ଡ ପତି କୋଦଣ୍ଡ ଧାରଣ, ଆପଣ ଆଜ୍ଞା ଦେଲେ ଯିବି ନିଜ ପୁରେ ମୁହିଁ।
ଯା ସୁଦାମା, ପାପ କର୍ମ ତୁମ ହୋଇଲା ନିବୃତ୍ତ, ଯାଅ ତବ ସଦା ବନ୍ଧୁ।
ପ୍ରଭୁ।
ପ୍ରାଣେ।